ଚୋର ଭଳିଆ ଲୁଚିଲେ କ'ଣ ହବ? ଆସୁନି କ'ଣ ପାଇଁ ବୋଇଲେ ସେଇଟା ତାକୁ ଜଣା।
ପ୍ରମିଳା ତ୍ରିପାଠୀ ଯିଏକି ଯିଏ ଦୀପିକାଙ୍କ ସହିତ ଆସିଛନ୍ତି, ପ୍ରକୃତରେ ଯେଉଁ ଦୀର୍ଘ 48 ଦିନ ଧରି ତାଙ୍କ ଦୀନେଶଙ୍କ ଘର ସାମ୍ନାରେ ବସିଥିଲେ, କ'ଣ ବୁଝାମଣା ହେଲା ଆଉ କ'ଣ ନିଷ୍କର୍ଷ ବାହାରିଲା, ଆଜି କାହିଁକି ଏଠିକି ଆସିଛନ୍ତି କଥା ହେବା। ମ୍ୟାଡ଼ାମ୍, 48 ଦିନର ତାଙ୍କ ଘର ସାମ୍ନାରେ ଧାରଣା ପରେ ଆଜି ମହିଳା କମିଶନରକୁ ଆସିଛନ୍ତି, କ'ଣ ଏଠି ଆଲୋଚନା ହେଲା, କାହିଁକି ଦୀନେଶ ଆସିଲେନି ବର୍ତ୍ତମାନ?
ଆଜ୍ଞା, ଯେତେ ଦିନ ବସିଲା ତ ବସିଲା, ସେଇଥିରେ ତ କିଛି ମାନେ କାମ ହେଲାନି। ଆମେ ଗୋଟେ ଲିଖିତ ଆକାରରେ ଯେଉଁ ଗଣ୍ଡଗୋଳ ଝାମେଲା ହେଲା, ଗୋଟେ ମହିଳା କମିଶନର ପାଖକୁ କ'ଣ SP, DG, DIG, IG ସମସ୍ତଙ୍କୁ ଲେଖି ପଠେଇଛୁ। ପଠେଇଲା ପରେ ଆଜି 19 ତାରିଖରେ ଡେଟ୍ ଥିଲା ଦୀପିକାର। ଯେହେତୁ ମୁଁ ତାକୁ ମାନେ ସିଏ ଆସିଲା, ମୁଁ ଆଗରୁ କାଲିଠୁ ହେଲେ ଆସିଥିଲି। ଆଉ ବର୍ତ୍ତମାନ ଅଫିସକୁ ଆସିଲା ବେଳକୁ କମିଶନର ତ ନାହାନ୍ତି। ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପ୍ରୋଟେକ୍ସନ୍ ଅଫିସର ଝିଅ ସହିତ ସହଯୋଗ କରିବେ। ଆଉ ବର୍ତ୍ତମାନ ଏସ୍ପିଙ୍କୁ ଦାୟିତ୍ୱ ଦେବେ, ତୁରନ୍ତ ତାକୁ ଗିରଫ, ତୁରନ୍ତ ତାକୁ ଡାକି ଆଣିକିରି ମାନେ ଯାହା ହେଲେ ମଧ୍ୟ ନିଷ୍ପତ୍ତି ନେବେ ବୋଲି ସିଏ ଗୋଟେ କହିଛନ୍ତି।
ମାନେ ନ ଆସିବାର କାରଣ କ'ଣ?
ଚୋର ଭଳିଆ ଲୁଚିଲେ କ'ଣ ହବ? ଆସୁନି କ'ଣ ପାଇଁ ବୋଇଲେ ସେଇଟା ତାକୁ ଜଣା, ଆମକୁ କ'ଣ ଜଣା? ସେ ବ୍ରହ୍ମପୁରରେ ଅଛି, ବୁଲୁଛି, ଚାଲୁଛି, ସବୁ କରୁଛି।
କୋଉଠି ଅଛି ସିଏ ଏବେ?
ତା ବାପା ଯିବା ଆସିବା ହେଉଛି, ପାଉନି ବୋଇଲେ ଆଖିରେ ପିଣ୍ଡୁଳି ବାନ୍ଧି ଦେଇଛନ୍ତି।
ପୋଲିସ କହୁଛି ପାଉନି। ପୋଲିସ
ଆଉ କ'ଣଟା ନହେଲେ ପୋଲିସ ଧରନ୍ତେନି କି?
ସେ କ'ଣ ସେ ଝିଅକୁ ବାହା ହେଇସାରିଲାଣି?
ବାହା ହେଇଥିଲେ ଆମେ ହେଲେ ଶୁଣିବାକୁ ପାଉଛୁ।
ଯଦି ବାହାଘର ହେଇଯାଇଥିବ କେମିତି?
ବାହାଘର ହେଲେ ଦୀପିକା ତ ଆମର ଧାରଣାରେ ବସେ ନା, ତା ପିଲାର ହକ ପାଇଁ ନା, ସେ ଯିବ କୁଆଡ଼େ? ଆ ପରେ ପରେ ତ ଏଇଠି ଆଉ ଗୋଟେ ଝିଅର ଧାରଣାରେ 5 ଦିନ ମେଘ ବର୍ଷା ଅଛି, ତାପରେ ପରେ ଧାରଣାରେ ବସିବେ। କୋର୍ଟ କଚେରୀ କୋଉଠୁ ଆସିବ ପଇସା ଆଜ୍ଞା?
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଯେତେବେଳେ ଦୀନେଶ ଆସିନାହାନ୍ତି ତାଙ୍କୁ କିପରି ଅଣାଯିବ ସେ ବ୍ୟବସ୍ଥା କରାଯିବା। ଆଉ ଗୋଟେ କଥା ଆସୁଛି, ତାଙ୍କୁ ଆଣିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? ଯେତେବେଳେ ଆପୋଷ ବୁଝାମଣା କିମ୍ବା ସାମ୍ନାସାମ୍ନି କରିବା ପାଇଁ କ'ଣ ବ୍ୟବସ୍ଥା ଚାଲିଛି?
ବର୍ତ୍ତମାନ କମିଶନର ଅଫିସକୁ ଆସିବାର କାରଣ ହେଲା, ବର୍ତ୍ତମାନ ତାଙ୍କ ପରିବାରକୁ, ତାଙ୍କର ପରିବାରକୁ ପୋଲିସ ଏସ୍ପିଙ୍କୁ ଦାୟିତ୍ୱ ଦେଇଛନ୍ତି। ସେଇ ହିସାବରେ ଡାକିକିରି ଗୋଟେ କ'ଣ ଗୋଟେ ମୀମାଂସା କରିବେ। ଯଦି ମୀମାଂସା ନ କରିବେ ତାହେଲେ ତା ଆଇନ ବାଟେ ଆଇନ ଚାଲିବ, କୋର୍ଟ ବାଟେ କୋର୍ଟ ଚାଲିବ, ସେ ଜେଲ ଯିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯଦି ଆଇନର ଆଶ୍ରୟ ନେଇଛନ୍ତି, ଆଇନ କଥା ଯଦି ନ ଶୁଣନ୍ତି ତେବେ କେଉଁଠି ନା କେଉଁଠି ଜେଲର ଯିବାଟା ସୁନିଶ୍ଚିତ ବୋଲି ସେ ସିଧାସଳଖ କହିଛନ୍ତି। ତ ଆଗାମୀ ସମୟରେ ଆଇନ କ'ଣ କେଉଁ ରାସ୍ତାକୁ ବାଛୁଛି ଆଉ ଦୀନେଶ କେବେ ଆସୁଛନ୍ତି ସାମ୍ନାକୁ ତାହା ହିଁ ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।